ମହାପୁରୁଷ ପୁଷ୍ୟଅଭିଷେକ। ଆଜି ହେଉଛି ପବିତ୍ର ପୁଷ ପୂର୍ଣ୍ଣିମା। ପୁଷ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ହୋଇଉଠିଛି କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପଦ୍ମବନ ପୀଠ ନେମାଳ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ପ୍ରଚାର ପ୍ରସାରର ସତ୍ୟତା ଘଟୁଛି। ଆଜି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ରାଜ୍ୟାଭିଷେକ ବେଶକୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି। ଏଥିପାଇଁ ପୀଠକୁ ସୁସଜ୍ଜିତ ଫୁଲ ଓ ଆଲୋକମାଳାରେ ସଜ୍ଜିତ କରାଯାଇ ଏବଂ ଘଣ୍ଟ, କୀର୍ତ୍ତନ, ଗୋପାଳମାନଙ୍କ କାଠି ଖେଳରେ ମହାପୁରୁଷ ପୀଠ ଉଛୁଳମୁଖର ହୋଇପଡ଼ିଥିଲା। ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ପୀଠରେ ଅନେକ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। କୁହାଯାଏ ଯେ ବହୁ ବର୍ଷ ପୂର୍ବେ ଶ୍ରୀଜୀଉଙ୍କ ବ୍ରହ୍ମ ଏଠାରେ ଗୁପ୍ତ ଭାବରେ ରଖାଯାଇଥିଲା। ତେବେ ଏହି ଦିନ ସେହି ବ୍ରହ୍ମଙ୍କୁ ଅଭିଷେକ କରାଯାଉଥିବାରୁ ମହାପୁରୁଷଙ୍କ ସେହି ଦିନଠାରୁ ପୁଷ୍ୟାଭିଷେକ ପାଳନ କରାଯାଏ।
ଯେଉଁଦିନ ମହାପୁରୁଷ ଶୂନ୍ୟବାମ୍ଫି ପରୀକ୍ଷା ଦେଇକରି ଉତ୍ତୀର୍ଣ୍ଣ ହେଲେ, ତାଙ୍କୁ ନେଇ ଶୂନ୍ୟ ଶୂନ୍ୟ ବ୍ରହ୍ମ ବୋଲି ଜଗନ୍ନାଥଙ୍କୁ ପ୍ରତିପାଦିତ କଲେ, ସେଇଦିନ ରାଜା ପ୍ରତାପରୁଦ୍ରଦେବ ତାଙ୍କୁ ପାଲିଙ୍କିରେ ବସେଇ ମନ୍ଦିର ନେଇଥିଲେ। ଜଗନ୍ନାଥଙ୍କର ଅଭିଷେକ ହେଇଥିଲା ଏବଂ ମହାପୁରୁଷଙ୍କର ଅଭିଷେକ ହେଇଥିଲା। ସେଇଦିନଠାରୁ ଏ ଅଭିଷେକର ଉତ୍ସବ ପାଳିତ ହେଇ ଆସେ। ତାଙ୍କର ଭକ୍ତମାନେ, ତାଙ୍କ ଶିଷ୍ୟମାନେ ଏ ଅଭିଷେକର ଉତ୍ସବ ପାଳନ କରନ୍ତି। ଆଜି ଆମେ ମଧ୍ୟ ସେଇ ପରମ୍ପରା ଅନୁସାରେ ପାଳନ କରୁଛୁ। ଏଠି ହଜାର ହଜାର ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଆଜି ରୁଣ୍ଡ ହେଇଛନ୍ତି ଏବଂ ଏ ଅଭିଷେକରେ ଆଜି ରାଜାଧିରାଜ ବେଶରେ ମହାପୁରୁଷଙ୍କୁ ସଜେଇକିରି ଆଜି ନନ୍ଦିଘୋଷରେ, ଫୁଲର ନନ୍ଦିଘୋଷରେ ଆଜି ମହାପୁରୁଷ ବିଜେ କରିଛନ୍ତି ଏବଂ ତାଙ୍କ ମୁଣ୍ଡରେ ଗୋଟେ 42 ମିଟରର କପଡ଼ାର ପଗଡ଼ି ଆଜି ଦିଆଯାଇଛି, ପୃଥିବୀର ବୃହତ୍ତମ ପଗଡ଼ି।
ଭଗବାନ ଆବିର୍ଭାବ ଯେତେବେଳେ ନୀଳାଦ୍ରିନାଥ ଅଧିଷ୍ଠିତ ହେଉଛନ୍ତି, ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ପଚାରୁଛନ୍ତି, ହେ ବ୍ରହ୍ମଦେବ, ମୁଁ ବ୍ରହ୍ମ ଲୋକକୁ ଯାଇ ଆପଣଙ୍କୁ ତିନି ପରାର୍ଦ୍ଧ ଯାଇ ତାକୁ ଆଣିଲି, ଆପଣ ଯେଉଁଠି ଅଧିଷ୍ଠିତ ହେଲେ, ସେ ଅଧିଷ୍ଠିତ ହେବାର ତାଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ମଧ୍ୟ ବୁଝାଇ କୁହନ୍ତୁ। ତନ୍ମଧ୍ୟରେ ଭଗବାନ ସ୍ୱୟଂ କହୁଛନ୍ତି, ଯେତେ ଯାହା କରୁଛି ପାଳନ କରିବ ନ କରିବ, ତା ମଧ୍ୟରେ ସ୍ନାନ, ଜନ୍ମଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ଅଭିଷେକ ଯାତ୍ରା, ଦୋଳ ଯାତ୍ରା, ଏ ଚାରିଟା ଯାତ୍ରା କେବେ ବନ୍ଦ କରିବ ନାହିଁ।
ଆଜିର ଦିନରେ ପଗଡ଼ି ସହ ମହାପୁରୁଷଙ୍କୁ ରାଜାଧିରାଜ ବେଶ କରାଯାଏ। ଶ୍ରୀକ୍ଷେତ୍ର ନୀତି ନିୟମ ମୁତାବକ ଏହି ପୀଠରେ ସେବା କାର୍ଯ୍ୟ ଚାଲେ। ମହାପୁରୁଷଙ୍କ ସ୍ୱତନ୍ତ୍ର ରୀତିନୀତି ସାଙ୍ଗକୁ ପଗଡ଼ି ଶୋଭାଯାତ୍ରା କରାଯାଇଥାଏ। ବହୁ ସାଧୁ ସନ୍ଥଙ୍କ ସମାଗମ ହୋଇଥାଏ। ବେଶକୁ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଦର୍ଶନ କରି ନିଜକୁ ଧନ୍ୟ ମଣିଥାନ୍ତି। ମାହାଙ୍ଗାରୁ କ୍ରାଇମ୍ ରିପୋର୍ଟର ଶ୍ୟାମସୁନ୍ଦର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।